ଅଧିକାର ମାଗୁଛନ୍ତି ଆଫଗାନିସ୍ତାନ ମହିଳା। କାବୁଲରେ ସାହସ ଦେଖାଇଲେ ଚାରି ମହିଳା। ବନ୍ଧୁକଧାରୀଙ୍କୁ ବେଖାତିର କରି ବିକ୍ଷୋଭ। ତାଲିବାନୀ ଆତଙ୍କୀଙ୍କ ଉପସ୍ଥିତିରେ ହକ୍ ପାଇଁ, ଶିକ୍ଷା ପାଇଁ, ସମାନ ଅଧିକାର ପାଇଁ କାବୁଲରେ ପ୍ରତିବାଦ କରୁଛନ୍ତି ମହିଳା। ଏହି ଚାରି ମହିଳା ସେତେବେଳେ ପ୍ରତିବାଦ କରୁଛନ୍ତି, ଯେତେବେଳେ ଆଫଗାନରେ ହଜାର ହଜାର ଲୋକ ଭୟରେ ଦେଶ ଛାଡ଼ି ପଳାଇଯିବା ପାଇଁ ବିମାନ ବନ୍ଦରରେ ଗହଳି କରୁଛନ୍ତି। ଯେତେବେଳେ ମହିଳାଙ୍କ ପୋଷ୍ଟରକୁ ଲିଭାଇ ଦିଆଯାଉଛି, ମହିଳାଙ୍କ ସ୍ଥିତି ଅତି ଚିନ୍ତାଜନକ ରହିଛି ବୋଲି ଚର୍ଚ୍ଚା ହେଉଛି, ଠିକ୍ ସେତିକିବେଳେ ଏହି ମହିଳାମାନେ ବନ୍ଧୁକଧାରୀ ତାଲିବାନୀ ଆତଙ୍କୀଙ୍କୁ ଖାତିର ନକରି ପ୍ରତିବାଦ କରୁଛନ୍ତି, ନିଜର ଅଧିକାର ମାଗୁଛନ୍ତି। ଅଧିକାର ଫେରି ପାଇବେ କି ଆଫଗାନ ମହିଳା? ତାଲିବାନୀ ଗଡ଼ରେ ମିଳିବ କି ସମାନ ଅଧିକାର? ପୂର୍ବ ଭଳି ସ୍ୱାଧୀନତା ଭାବେ ବଞ୍ଚିପାରିବେ ତ ମହିଳା? ବନ୍ଧୁକ ମୁନରେ ଶାସନକୁ ଅକ୍ତିଆର କରିବା ପରେ ଏବେ ବିଶ୍ୱ ସମୁଦାୟକୁ ଆକର୍ଷିତ କରିବା ପାଇଁ ମିଠା ମିଠା କହୁଛି ତାଲିବାନ। ମହିଳାଙ୍କୁ ସୁରକ୍ଷା, ଗଣମାଧ୍ୟମକୁ ସ୍ୱାଧୀନତା, ଚାକିରିଆଙ୍କୁ ସୁରକ୍ଷା ଦେବା ନେଇ ତାଲିବାନୀ ନେତା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କିନ୍ତୁ ତାଲିବାନର ପୁରୁଣା ରେକର୍ଡ ଦେଖିଲେ ତାଙ୍କୁ ବିଶ୍ୱାସ କରିବା ଏବଂ ତାଲିବାନୀ ଶାସନର ଶାନ୍ତି ଆଶା କରିବା ବୃଥା। ତେବେ ଦେଖିବା କଥା, ପ୍ରତିବାଦ କରୁଥିବା ମହିଳାଙ୍କୁ କେମିତି ତାଙ୍କର ହକ୍ ଦେଉଛି ତାଲିବାନୀ ଶାସନ। Bureau report, Odisha Reporter.